ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟିଏ। ଅନେକ ବ୍ୟକ୍ତିଙ୍କର ଆବେଦନ ବା ଅନେକ ମାତୃତୁଲ୍ୟ ବ୍ୟକ୍ତିଙ୍କର ଆବେଦନ ଅଛି ଯେ କି ଆମେ ରୋଷେଇ ସମୟରେ ନିଆଁ ଲାଗିଯାଉଛି ବା କୌଣସି ପୂଜା ପାଠ ସମୟରେ ଦୀପରୁ ନିଆଁ ଲାଗିଯାଉଛି ବା ଅଗରବତୀ ପଡ଼ିଯାଉଛି ବା ହୋମ ଯଜ୍ଞ ବସିଲା ସମୟରେ କପଡ଼ାରେ ନିଆଁ ଲାଗିଯାଉଛି। ପିନ୍ଧିଲା କପଡ଼ାରେ ନିଆଁ ଲାଗିବା କେବେ ଭଲ ନୁହେଁ, କେବେ ବି ଭଲ ନୁହେଁ, କେବେ ଭଲ ନୁହେଁ। ଆଗକାଳ ସମୟରେ ଚୁଲିରେ ରୋଷେଇ କରୁଥିଲେ, କାଠ ଚୁଲିରେ ଧରୁଥିଲେ କୋଉମାନେ ଚୁମୁଟାରେ, କଡ଼େଇ ହଉ ହାଣ୍ଡି ହଉ ଚୁମୁଟାରେ ଧରି ଓହ୍ଲଉଥିଲେ। କିଛି ବ୍ୟକ୍ତି କପଡ଼ାରେ ମଧ୍ୟ ଧରି ଓହ୍ଲଉଥିଲେ। କପଡ଼ାରେ ଓହ୍ଲେଇଲା ସମୟରେ ନିଆଁ ହୁତୁହୁତୁ ଜଳୁଥିବ, ନିଶ୍ଚିତ କପଡ଼ାରେ ଲାଗିଯାଏ। ମନେ ରଖିଥିବେ, ଯେଉଁ ଘରେ କପଡ଼ାରେ ଆପଣ ବାସନ ଉଠାଉଛନ୍ତି ଚୁଲିରୁ, ନିଶ୍ଚିତ ରୂପରେ କପଡ଼ା ନିଆଁ ଲାଗୁଥିବ, ସେ ଘରେ ଜୀବନ ଦଶା ପର୍ଯ୍ୟନ୍ତ ବି କେବେ ଶାନ୍ତି ମିଳେନି, କେବେ ସୁଖ ମିଳେ ନାହିଁ। ଏବଂ ସେହି ଘରେ ବାରମ୍ବାର ଖାଦ୍ୟ ପାନୀୟ ଭୋଜନ ସମୟରେ ବସିଲା ସମୟରେ ବି ଝଗଡ଼ା ହେଇଥାଏ। ନିଜେ ଅନୁଭବ କରନ୍ତୁ, ଚିନ୍ତନ କରନ୍ତୁ, ନିଶ୍ଚିତ। ଇଏ ତ ଖାଲି ରୋଷେଇ ସମୟରେ କପଡ଼ା ପଡ଼ିଗଲା, ଯଦି ଦେହରେ କପଡ଼ା ଲାଗିଯାଏ, ଦେହରେ ପିନ୍ଧିଥିବା କପଡ଼ାରେ ଯଦି ନିଆଁ ଲାଗେ ବା କୌଣସି ମତରେ କପଡ଼ାଟି ଜଳିଯାଏ, ଖାଲି ରୋଷେଇ ସମୟରେ ନୁହେଁ, ପୂଜା ପାଠ ହୋମ ଯଜ୍ଞ ଇତ୍ୟାଦି ସମସ୍ତ କ୍ଷେତ୍ରରେ, ତାହେଲେ ନିଶ୍ଚିତ ରୂପରେ ବାଧା ଆସିଥାଏ। ତାହେଲେ ସେ ବାଧାଟି କ'ଣ ଏବଂ ତାର ପ୍ରତିକାର କ'ଣ, ଆସନ୍ତା ଏପିସୋଡରେ ବିସ୍ତାର ରୂପରେ ମୁଁ ଆପଣଙ୍କୁ କହିବି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। 19 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ପ୍ରାତଃ 8ଟା 6 ମିନିଟ 39 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ତ୍ରୟୋଦଶୀ ତିଥି, ଧନିଷ୍ଠା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 24 ମିନିଟ ଠାରୁ 11ଟା 55 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 25 ମିନିଟ ଠାରୁ ସାୟଂ 2ଟା 55 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 25 ମିନିଟ ଠାରୁ 5ଟା 56 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବେ। ଆଜି ଦିନର ଘାତଚନ୍ଦ୍ର ସିଂହ, ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବଂ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜେ ସନ୍ଦେହତା ରୁହନ୍ତୁନି, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସନ୍ଦେହତା ଭିତରେ ମଧ୍ୟ ରଖନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବେପାର ବାଣିଜ୍ୟ କ୍ଷେତ୍ରରେ ଗ୍ରାହକ ଈଶ୍ୱର ଅଟନ୍ତି। ସେମାନଙ୍କ ପାଇଁ ସଦ୍ବୁଦ୍ଧି, ସଦ୍ବାକ୍ୟ, ଆଦରତା, ଶ୍ରଦ୍ଧେୟତା ରଖିବା ବହୁତ ଆବଶ୍ୟକତା ଅଛି। ଅନ୍ୟଥା କର୍ମ, ବେପାର, ବାଣିଜ୍ୟ, ଗୃହସ୍ଥରେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ କିଛି ନା କିଛି ବାଧା ଦେଖା ଦେଇଥାଏ। କିଛି ଫଙ୍କସନ୍ ଅଛନ୍ତି, ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବ, ଇନକମ୍ ସୋର୍ସରେ ଠିକଠାକ ରହିବ, କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେବ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କଲେ ନିଶ୍ଚିତ ରୂପରେ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers: lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚାମେଲି ତେଲରେ ଦୀପ ଜାଳନ୍ତୁ। ଓମ୍ ହಂ ହନୁମନ୍ତୟେ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ବା ବସ୍ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଏମାନଙ୍କ ସହିତ ଆର୍ଗୁମେଣ୍ଟ କଲେ ଆପଣ ନିଜେ ଦୁଃଖୀ ହେବେ। ଇଗୋକୁ ତ୍ୟାଗ କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ସପୋର୍ଟ ମିଳିବ। କୌଣସି ମିତ୍ରଙ୍କୁ ଆପଣ ହିଁ ନିଜେ ସହଯୋଗ କରିବେ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ଡିସିସନ କୌଣସି ବ୍ୟକ୍ତିଙ୍କର ମାନ ସମ୍ମାନକୁ ରକ୍ଷା କରିଦେଇପାରେ। ଆଜି lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, କୁଟୁମ୍ବରେ ଆନନ୍ଦ, ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେଉଛି। ଦେଶ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଏକ ଲୋଟା ଜଳରେ କିଛି ଦୁଗ୍ଧ, ମିଶ୍ରି, କଳା ରାଶି ପକାଇ ଅର୍ଘ୍ୟଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ସନ୍ଦେହତା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଅଛି। ଆଜି lucky number 4, lucky colours grey, lucky direction south west. ଗୋମାତାଙ୍କୁ ସେବା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖା। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଇନକମ୍ ସୋର୍ସରେ ମଧ୍ୟ ଠିକଠାକ ରହିବ। ଟିକେ 19-20 ଯୋଗୁଁ ଅନେକ ପ୍ରକାର ବାଧା ଏବଂ କଷ୍ଟ ଦେଖାଦେବ। ପାଣିକୁ ନିୟନ୍ତ୍ରଣ ରଖିବା ଏବଂ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଜିଦ୍ଦିରୁ ବର୍ବାଦୀ, କେବେ ଜିଦ୍ଦି କରିବା ଉଚିତ ନୁହେଁ। ବିଶେଷ କରି ନିଶାଦ୍ରବ୍ୟ ଆଦି ସେବନ ଠାରୁ ଦୂରେଇ ରହିବା ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ରର ସହଯୋଗତା ପ୍ରାପ୍ତି ଅଛି। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେଉଛି। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ। ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ସୁଖ ଦିନ ଘଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଚିନ୍ତା। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ସଫଳତା ମିଳିବ। ଇନକମ୍ ସୋର୍ସ ବେଟର ରହିବ ଏବଂ ଧର୍ମ କାର୍ଯ୍ୟ ମଧ୍ୟ ରତ ରହିବେ। ଆଜି ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ। ମନ ଏବଂ ହୃଦୟ ସବୁବେଳେ ପାଇଁ କ୍ଲିନ୍ ରଖନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ଭିକ୍ଷୁକକୁ ଆଜି ଗୋଟେ ଖାଇବାକୁ ଦିଅନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଫଳାହାର କରାନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ମିଳିବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। ବା କୌଣସି ଜଲ୍ଦବାଜି କରି କାର୍ଯ୍ୟ କରୁଛନ୍ତି, ସେଥିରେ ଧୋକା ଖାଇବାର ସମ୍ଭାବନା ଅଛି। ମହିଳାଙ୍କୁ ସମ୍ମାନ ଦିଅନ୍ତୁ। ଯଦି ଆପଣ ସ୍ୱୟଂ ମହିଳା, ଅନ୍ୟ ଏକ ମହିଳାକୁ ସମ୍ମାନ କରନ୍ତୁ। ଧୋକାବାଜି କରିବା ଉଚିତ ନୁହେଁ।
ବା କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଉଛି, ସହନ ଶକ୍ତି ରଖନ୍ତୁ। ସମୟ ଅନୁସାରେ ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଦୂରଯାତ୍ରାରେ ମଧ୍ୟ ସଫଳତା ଅଛି। ଆଜି lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଖର୍ଚ୍ଚ ତ ଦେଖାଯାଉଛି। କୁଟୁମ୍ବ ପରିବାରକୁ ନେଇ ଛୋଟ ଛୋଟ କଥାକୁ ନେଇ ଚିନ୍ତା ଦେଖା ଦେଇପାରେ। ପାଖରେ ପଇସା ଥାଇ ମଧ୍ୟ ଟଣା ଘୋଷରା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ କରିପାରିବେ। ଭ୍ରମଣ ଯୋଗରେ ସଫଳତା ମଧ୍ୟ ଅଛି। ଡିସିସନ ବିଲକୁଲ ସଠିକତା ଲାଗିବ। ଟାଇମ୍ ଟେବୁଲଟେ ମେଣ୍ଟେନ୍ କରନ୍ତୁ। ଆଜି lucky number 5, lucky colours green, lucky direction north। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଆନନ୍ଦରେ ଦିନ କଟିବ, ବାସ୍ କାଟିବା ଦରକାର। ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ନିଜର ମାନ ସମ୍ମାନ ନିଜକୁ ନଷ୍ଟ କରିବା ଉଚିତ ନୁହେଁ। କଣ କରୁଛନ୍ତି, କଣ କରିବା ଉଚିତ, କଣ କଲେ ଠିକ ରହିବ, ଭାବିଚିନ୍ତି କରନ୍ତୁ। ପତ୍ନୀର ସପୋର୍ଟ ମିଳିବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଦେଖାଦେବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତ ହେବ। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ ପ୍ରାପ୍ତି ଅଛି। ଆଜି lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଅଚାନକ ନିଜେ ନିଜ ଦ୍ୱାରା କିଛି ନୁକସାନ ହେଇପାରେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କାହାରି ରିସ୍କ ନିଅନ୍ତୁନି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆପଣ ଠିକ ଭାବୁଛନ୍ତି, ଠିକ ଚିନ୍ତନ କରୁଛନ୍ତି, କିନ୍ତୁ ସେଇ ଫେର ବେଠିକୁ ପଳାଉଛନ୍ତି। ଚେଞ୍ଜେସ୍ କରନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଯେ କୌଣସି ବି କାର୍ଯ୍ୟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଏମିତି କିଛି ଗଲତି କରନ୍ତୁ ନାହିଁ ଯେ ସାରା ଜୀବନ ପାଇଁ ପସ୍ତେଇବାକୁ ପଡ଼ିପାରେ। ସାବଧାନ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।